ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କ୍ଲାସ୍ ଆରମ୍ଭ କରିବା। ବ୍ରହ୍ମନାଦ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ରହିଛି ଯୋଉଟା ଉତ୍ପାଦକ ବିଶ୍ଳେଷଣ, ଆମେ ଉତ୍ପାଦକ ବିଶ୍ଳେଷଣ କରୁଥିଲେ, ତାର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାଫଳରେ କି ଆଉ ଟିକେ ତମର ଯୋଉ ସଂଶୟ ରହିଯାଇଥିବ ସେଟାକୁ ଆଉ ଟିକେ ଦୂର କରିପାରିବା। ପ୍ରଥମେ କେତେ ଗୋଟେ ପ୍ରଶ୍ନ ଲେଖିଛି, ସେ ପ୍ରଶ୍ନର ସମାଧାନ କେମିତି କରିଛି ସେଟାକୁ ବୁଝିବା। ବୁଝିଗଲା ପରେ ଯଦି ତା ଭିତରେ ଆଉ କିଛି ଡାଉଟ ଥିବ, ସେ ଡାଉଟଟା ଟିକେ କ୍ଲିୟର କରିବା ପାଇଁ ଆଉ ଥରେ ଉତ୍ପାଦକ ବିଶ୍ଳେଷଣ ବିଷୟରେ ଏଠି ଆଲୋଚନା କରୁଅଛି। ଏଠି ଟିକେ ଦେଖିବା ଯେ ଆମର କୋଶ୍ଚିନ୍ଟା ଅଛି କଣ ନା a square plus 6a plus 9 minus b square। ମୁଁ ପ୍ରଥମରୁ ତ ମୁଁ କହିଅଛି ଯେ ଉତ୍ପାଦକ ବିଶ୍ଳେଷଣ କଲା ବେଳେ ଆମେ ବଣ୍ଟନ ନିୟମ ଉପରେ ବିଶେଷ କରି ନିର୍ଭର କରୁଛେ, ଆଉ ଗୋଟେ ହେଲା ଅଭେଦର ସୂତ୍ର ଉପରେ ନିର୍ଭର କରୁଛେ। ଆମେ ଏଠି ବଣ୍ଟନ ନିୟମ ଏବଂ ଅଭେଦ ସୂତ୍ର ଦିଟାକୁ ନଜରରେ ରଖିବା। ଅଭେଦ ସୂତ୍ରକୁ ଭଲ ଭାବରେ ମନେ ରଖିଲେ ଏବଂ ବଣ୍ଟନ ନିୟମକୁ ଭଲ ଭାବରେ ମନେ ରଖିଲେ ଯେ କୌଣସି ପ୍ରଶ୍ନର ଆମେ ସମାଧାନ ଆରାମସେ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଆସିବା କଣ ନା ଏଠି ଅଭେଦର କୋଉ ନିୟମ କୋଉଠି କେମିତି ପ୍ରୟୋଗ ହେଇଛି ସେ ବିଷୟରେ ଆଲୋଚନା କରିବା। ତାହେଲେ ଅଭେଦର କେତେ ଗୁଡ଼ିଏ ସୂତ୍ର ଯୋଉଟା କହିଥିଲେ କଣ ନା ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କହିଥିଲେ a square plus b square plus 2ab। ତାପରେ ଏ ମାଇନସ ବି ର ହୋଲ ସ୍କୋୟାର କହିଥିଲେ a square plus b square minus 2ab। A plus b plus c ର ହୋଲ ସ୍କୋୟାର କହିଥିଲେ a square plus b square plus c square plus 2ab plus 2bc plus 2ca। A square minus b square ସୂତ୍ର କହିଥିଲେ କଣ ନା a plus b into a minus b। ଏଭଳି x plus a into x plus b ଥିଲା କଣ x square plus a plus b into x plus ab। ଏଇଭଳି କେତେ ଗୁଡ଼ିଏ ସୂତ୍ର ଥିଲା। ଆର ବି ଆହୁରି ମଡିଫାଏ ସୂତ୍ର ଅଛି, ଯେମିତି କି ଆମେ ଯଦି କହିବା ଏ ପ୍ଲସ ବି ର whole square plus a minus b ର ହୋଲ ସ୍କୋୟାର, ସେଟା ଆସିବ 2 into a square plus b square। ସେମିତି ଯଦି କହିବି ଏ ପ୍ଲସ ବି ର whole square minus a minus b ର ହୋଲ ସ୍କୋୟାର, ସେଠି ଆସିଯିବ କଣ ନା 4ab। ଯଦି କହିବା a plus b divide by 2 ର whole square minus a minus b divide by 2 ର ହୋଲ ସ୍କୋୟାର, ସେଟା ଆସିବ କଣ ନା ଏ ବି। ଯଦି ମୁଁ କହିବି ଏ ମାଇନସ ବି ର whole square minus a plus b ର ହୋଲ ସ୍କୋୟାର, ତାହେଲେ ସେଟାରେ ସୂତ୍ର ଆସିବ କଣ ନା ମାଇନସ 4ab। ଏମିତି କେତେ ଗୁଡେ ସୂତ୍ର ଅଛି, ତାକୁ ଆମେ ଧୀରେ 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 ଯଦି ତାକୁ ଅଭ୍ୟାସ କରିବା, ପ୍ରାକ୍ଟିସ କରିବା, ତାହେଲେ ଆମର ସମାଧାନ କରିବାକୁ ମାନେ ଆହୁରି ଭଲ ଭଲ ସମାଧାନ ଆମେ କରିପାରିବା। ତାହେଲେ ଏଇ କୋଶ୍ଚିନରେ ଦେଖିବା, ଯେତେବେଳେ a square plus 6a plus 9 minus b square ମୁଁ କୋଶ୍ଚିନଟା ଲେଖିଲି, ତାହେଲେ ପ୍ରଥମେ ଆକୁ ଆଗ କଲି ନା ଭାଙ୍ଗିବା ଆରମ୍ଭ କଲି ଯେ କେମିତି ଆମେ ଭାଙ୍ଗିକି ତାକୁ କୋଉ ସୂତ୍ରକୁ ଆଣିପାରିବା। ତାହେଲେ ଭାଙ୍ଗିଲି ଯେତେବେଳେ ଲେଖିଲି, ଏଟା ହେଲା ଏ ର ସ୍କୋୟାର ପ୍ଲସ 2 ଇଣ୍ଟୁ ମୋର ଏଠି ବାହାରି ଯାଇଛି ଏ ଇଣ୍ଟୁ ଏ ଇଣ୍ଟୁ 2, 2a ପରେ ଏଠି 6 ରେ ଯଦି ଆମେ 2a ହରିଦବା, ବାକି ରହିଲା 3 ଇଣ୍ଟୁ 3 ପ୍ଲସ 9 ର 9 ଟା ହେଲା କଣ ନା 3 ର ହୋଲ ସ୍କୋୟାର, ତାହେଲେ ମାଇନସ ବି ସ୍କୋୟାର ରହିଲା। ତାହେଲେ ମୋର ଏଠି କଣ୍ଡିସନ ଟାକୁ ଦେଖିଲେ, ଯଦି ସୂତ୍ର କଣ୍ଡିସନ ଟାକୁ ଦେଖିବି, ଏଟା ହେଲା a square plus 2 into a into 3 plus 3 ର ହୋଲ ସ୍କୋୟାର। ତାହେଲେ ଏଇ ଟୋଟାଲଟା ଆସିଲା କଣ ନା ଏ ପ୍ଲସ ବି ର ହୋଲ ସ୍କୋୟାର କଣ୍ଡିସନ କୁ ପଳେଇ ଆଉଛି। ଏଟା ହେଲା କଣ ନା ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ରକୁ ପଳେଇ ଆଇଛି ଯେ a square plus 2ab plus b square। ଏଇ କଣ୍ଡିସନକୁ ମୋର ଏଟା ପଳେଇ ଆସିଛି, ଟୋଟାଲ କଣ୍ଡିସନଟା। ତାହେଲେ ମୁଁ ଏଟା ପାଇଗଲି କଣ ନା ଏ ପ୍ଲସ ବି ର ହୋଲ ସ୍କୋୟାର। ତାହେଲେ ଏ ପ୍ଲସ ବି ର ଏଠି ଏ କିଏ ନା ମୋର ଏଠି ଏ ଟା ହେଲା ଏ, ଆଉ ବି ଟା କାହାକୁ ୟୁଜ କରାଯାଇଛି ନା 9ଟା ଯୋଉଟା 3 ଅଛି, 3ଟାକୁ ଆମର ବି ରୂପରେ ବ୍ୟବହାର କରାଯାଇଛି। ତାହେଲେ ଟୋଟାଲି ଆମାଉଣ୍ଟଟା ହେଲା କଣ ନା ଏ ପ୍ଲସ 3 ର ହୋଲ ସ୍କୋୟାର, ତାପରେ ମାଇନସ ବି ର ସ୍କୋୟାର। ତାହେଲେ ଯଦି ଏଇଟା ଆସିଗଲା, ମୁଁ ଏଠି ବର୍ତ୍ତମାନ ସୂତ୍ର ପାଇଗଲି କଣ ନା ଏ ପ୍ଲସ 3 ର ହୋଲ ସ୍କୋୟାର ମାଇନସ ବି ର ହୋଲ ସ୍କୋୟାର। ଯୋଉଟା କଣ୍ଡିସନ ମୋର ପଳେଇ ଆସୁଛି କଣ ନା ଏଠି ଯଦି ଆମେ ସୂତ୍ରକୁ ଯିବା, a square minus b square, ଯୋଉଟାର ଆମେ ଅଭେଦ ସୂତ୍ର କହୁଛେ କଣ ନା a plus b ଇଣ୍ଟୁ କଣ ନା ଏ ମାଇନସ ବି। ତାହେଲେ a plus b, a minus b କଣ୍ଡିସନଟା ଆମେ ପାଇଗଲେ। ତାହେଲେ ଏ ପ୍ଲସ ଥ୍ରୀଟା ହେଲା ମୋର ଏ, ଆଉ ଏଠି ଯୋଉ ବି ଟା ରହିଛି ସେଟା ହେଲା ମୋର ବି। ତାହେଲେ a plus a square minus b square ମାନେ ଏ ପ୍ଲସ ବି। ତାହେଲେ ଏତିକି ହେଲା ମୋର ଏ, ମାନେ ଏ ପ୍ଲସ ଥ୍ରୀଟା ହେଲା ଏ, ଲେଖିଲି ଏ ପ୍ଲସ ଥ୍ରୀ ହେଲା ମୋର ଏ ଜାଗାରେ, ପ୍ଲସ ବି ମାନେ ବି ଜାଗାରେ ଲେଖିଲି ବି। ତାହେଲେ a plus a plus b into a minus b। ତାହେଲେ ଏତିକି ହେଲା ମୋର କେ ନା ଏ, ସେୟା ଲେଖିଲି ଏ ପ୍ଲସ ଥ୍ରୀ, ମାଇନସ ଦେଲି ବି, ବି ଜାଗାରେ ବି ଲେଖିଲି। ତାହେଲେ ଏଟାକୁ ଲେଖିଲି କଣ ନା a plus three plus b into a plus three minus b। କେବଳ ଟିକେ ତାକୁ ସହଜୀକରଣ କରି ଲେଖିଲି କଣ ନା a plus b plus three, ସଂଖ୍ୟାଟାକୁ ଯୋଉଟା ସଂଖ୍ୟା ଧ୍ରୁବକ ପଦକୁ ଲାଷ୍ଟକୁ ନେଲି, ଅଜ୍ଞାତ ପଦକୁ ଆଗେ ରଖିଲି, ତାପରେ a minus b plus three। ତାହେଲେ square plus six a plus nine minus b square ର ଉତ୍ପାଦକ ବିଶ୍ଳେଷଣ କଲେ ବାହାରିବ କଣ ନା a plus b plus three into a minus b plus three। ଯଦି କିଏ କହିବ ନାହିଁ ଗୁରୁଜୀ, ମୁଁ ଏଇ ଉପରେ ଏଇଠି ଛାଡ଼ିଦେବି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଗୋଟେ ସହଜୀକରଣ, ଗୋଟେ ସିଷ୍ଟମାଟିକ ଯିବା, ସେଇଟା ଆମ ପାଇଁ ଭଲ। ତାହେଲେ ଏଠି ହେଲା କଣ ନା a plus b plus three into a minus b plus three। ଏତିକି ହେଲା ମୋର ଏଇଟାର ଉତ୍ତର। ତେବେ ଆମେ ଆଉ ଗୋଟେ ପ୍ରଶ୍ନକୁ ଉତ୍ତରକୁ ଆଲୋଚନା କରିବା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଆଲୋଚନା କରୁଛେ। କୋଶ୍ଚିନ୍ଟା ହେଲା କେତେ ନା 100 a square plus 81 b square plus 49 c square minus 180 a b minus 140 ac plus 126 bc, 126 bc। ତାହେଲେ ଏଟାକୁ ଆମେ ଦୁଇଟି ଉପାୟରେ କରିବା, ଏଠି ବର୍ତ୍ତମାନ ଦେଖିବା। ତାହେଲେ ମୋର ଆଗେ ଏ ଯୋଉ କୋଶ୍ଚିନ୍ ରହିଲା, ଆ ଦେହରେ ମୋର କୋଉଠି କୋଉଠି ମାଇନସ ଅଛି ସେଇଟାକୁ ଆଗେ ଟାର୍ଗେଟ କରିବି। ତାହେଲେ ମୋର ମାଇନସ ଅଛି କେତେ ନା minus 180 a b minus 140 ac। ତାହେଲେ ଏଠି ଯେତେବେଳେ ମାଇନସ ଏଇ ଦି ଜାଗାରେ ଅଛି, ତାହେଲେ ଏଠି କମନ ଅଜ୍ଞାତ ରାଶିଟା କିଏ ସେଇଟାକୁ ଦେଖିବି। ତାହେଲେ ଏଠି ବି ଏ ଅଛି, ଏଠି ବି ଏ ଅଛି। ଯେହେତୁ ମୋର ଏଇଟା ପ୍ରଥମ ପଦ ରହୁଛି, ପ୍ରଥମ ପଦ ରୂପରେ ଆମେ ବ୍ୟବହାର କରୁଛି, ତାହେଲେ ମୁଁ ବି ଟାକୁ ଏଠି ମାଇନସ ରୂପରେ ନଉଛି ଆଉ ସି ଟାକୁ ମାଇନସ ରୂପରେ ନଉଛି। ମୁଁ ଦିଟା ଯାକ ଉପାୟ ଦେଖି ଦଉଛି। ତାହେଲେ ମୁଁ ସେ ଯେତେବେଳେ ଭାଙ୍ଗିଲି, ସେଇ ଅନୁସାରେ ଭାଙ୍ଗିଲି। ଦେଖ, 100 ଏ ସ୍କୋୟାର ମିନ୍ସ 10 ଏ ର ହୋଲ ସ୍କୋୟାର, 10 ର ସ୍କୋୟାର ହେଲା 100 ଏ ସ୍କୋୟାର ପ୍ଲସ, ମୁଁ କହିଲି ନା ବି ଆଉ ସି କୁ ନେବି ମାଇନସ ନେଗେଟିଭ ମାନ ରୂପରେ, ତାହେଲେ 81 ହେଲା ମାଇନସ 9 ବି ର ହୋଲ ସ୍କୋୟାର, ମାଇନସ 9 ବି ର ହୋଲ ସ୍କୋୟାର ପ୍ଲସ ସି ଟାକୁ ବି ନେବି, ତାହେଲେ ମାଇନସ 7 ସି ର ହୋଲ ସ୍କୋୟାର ଆସିଗଲା ଏତିକି। ତାପରେ plus 2 a b, plus 2 ଏଟା ହେଲା 10 ଏ, ବି ଟା ହେଲା ମାଇନସ 9 ବି ଲେଖିଦେଲି। ତାହେଲେ ଦେଖିଦବା, 2 ଗୁଣନ 10 ହେଲା କେତେ ନା 20, 20 ନୂଆ 180 ଆସିଗଲା, ପ୍ଲସ ମାଇନସ ମାଇନସ ହେଇଗଲା। ତାହେଲେ ପ୍ଲସ ତାପରେ 2 ଏସି, ଏସି ହେଲେ ଏ ହେଲା 10 ଏ, ସି ଟା ହେଲା ମାଇନସ 7 ସି। ତାହେଲେ ସେଠି ଲେଖିଲି କେତେ ନା 2 ଇଣ୍ଟୁ ମାଇନସ 7। ତାହେଲେ 2 ଗୁଣନ 10 ହେଲା କେତେ? 20, 20 ସତା 140, plus minus minus a into c ac। ତାହେଲେ ଆସିଗଲା ମୋର କେତେ? ମାଇନସ 140 ଏସି। ଲାଷ୍ଟଟା ହେଲା କେତେ ନା plus 2 into minus 9 b into minus 7 c। ତାହେଲେ ଏଠି ହେଲା ମାଇନସ ମାଇନସ ଆସିଗଲା ପ୍ଲସ, 2 ଗୁଣନ 9 ହେଲା 2 9 18, 18 ସତା ହେଲା 126 ବିସି, ତାହେଲେ ପ୍ଲସ 126 ବିସି। ତାହେଲେ ଏତିକି ମୁଁ ପାଇଗଲି। ଏତିକି ପାଇଗଲା ପରେ ମୋର ସୂତ୍ର କଣ୍ଡିସନକୁ ଆସିଲା କଣ ନା ଏଟା ହେଲା a square plus b square plus c square plus 2 a b plus 2 b c plus 2 c a is equal to ହେଲା କଣ ନା a plus b plus c ର ହୋଲ ସ୍କୋୟାର। ତାହେଲେ ମୁଁ ଏଇ କଣ୍ଡିସନରେ ଏ ସୂତ୍ରଟା ପାଇଗଲି। ତାହେଲେ ମୁଁ ସେୟାକୁ ଲେଖିଲି କଣ ନା ଏ ହେଲା 10 ଏ, ତାପରେ ବି ଟା ହେଲା ମାଇନସ 9 ବି, ତାପରେ ପ୍ଲସ ସି ଟା ହେଲା କଣ ମାଇନସ 7 ସି, ତ ପ୍ଲସ ମାଇନସ ମାଇନସ 7 ସି ଲେଖିଦେଲି। ତାହେଲେ 10 a minus 9 b minus 7 c ର ହୋଲ ସ୍କୋୟାର। ତାହେଲେ ଉତ୍ପାଦକ ବିଶ୍ଳେଷଣ ଏ ଦିଟା ତକର ଗୁଣନ ହେଇକି ହେଇଛି, ତେଣୁକରି 10 a minus 9 b minus 7 c into 10 a minus 9 b minus 7 c। ଏଟାର ବିକଳ୍ପ ରୂପ ମୁଁ କରିଛି କଣ ଦେଖ ନା ବିକଳ୍ପ ରୂପ ମୁଁ କହିଥିଲି ନା ଯୋଉଟା କମନ ଫ୍ୟାକ୍ଟର ଅଛି, ମୋର ଏଇଟା କମନ ଫ୍ୟାକ୍ଟର ଅଛି, ସେ ଲାଗି ମୁଁ ଏଠି ଲେଖିନେଲି କଣ ନା ମାଇନସ 10 ଏ ର ହୋଲ ସ୍କୋୟାର। ଯେହେତୁ ମାଇନସ 10 ଏ ର ହୋଲ ସ୍କୋୟାର, ତାହେଲେ ଆର ଦିଟା ପଦ କଣ ହେଇଗଲା ନା ପଜିଟିଭ ପଳେଇ ଆସିଗଲା। ତାହେଲେ ମୋର ସେଟା 81 ମାନେ 9 ବି ର ହୋଲ ସ୍କୋୟାର, ତାପରେ 49 ସି ସ୍କୋୟାର ମାନେ 7 ସି ର ହୋଲ ସ୍କୋୟାର, ପ୍ଲସ 2 ଏ ଟାକୁ ଧରିଲି ମାଇନସ 10 ଏ ଇଣ୍ଟୁ ବି ରହିଲା 9 ବି, ହେଇଗଲା 180 ଏ ବି, ମାଇନସ 180 ବି। ତାପରେ minus a c minus 2 into a ହେଲା minus 10 into 7 c, ତାହେଲେ ଆସିଗଲା minus 140 ac plus 2 bc plus 2 9 b into 7 c ହେଲା 126 ବିସି। ତାହେଲେ ସୂତ୍ର ଅନୁସାରେ ମୋର ପଳେଇ ଆସିଲା କଣ ନା a square plus b square plus c square plus 2 b plus 2 bc plus 2 c ମାନେ a plus b plus c ର ହୋଲ ସ୍କୋୟାର। ଯେହେତୁ ଏଟା ହେଲା ମୋର ମାଇନସ 10 ଏ, ମୁଁ ଆଗେ ସେଇଆ ଲେଖିଲି minus 10 a plus 7 b plus 9 b plus 7 c ର ହୋଲ ସ୍କୋୟାର। ତାକୁ ପୁଣି ଉତ୍ପାଦକ ବିଶ୍ଳେଷଣରେ ଭାଙ୍ଗିଦେଲି, minus 10 a plus 9 b plus 7 c into minus 10 a Plus 9 b plus 7 c। ଏଠି ହେଲା ମୋର ଏଟାର ଉତ୍ତର। ତାହେଲେ ଏଠି ଦି ପ୍ରକାର ଦେଖିଲି। ଗୋଟେ ହେଲା କଣ a plus b plus c ର ହୋଲ ସ୍କୋୟାର ସୂତ୍ର କଣ୍ଡିସନରେ, ଆଉ ଗୋଟେ ହେଲା a plus b plus c ର, ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ଅନୁସାରେ ଦିଟା ପ୍ରକାର ଦେଖିଲି। ଆଉ ଟିକେ ଆଉ କଣ ଆଲୋଚନା କରିବା। ବର୍ତ୍ତମାନ ମୋ ପାଖରେ ପ୍ରଶ୍ନ ହେଲା କଣ ନା 49 x square plus 112 xy plus 64 y square, ଆର ସମାଧାନ କେମିତି କରିବା? ତାହେଲେ ଆସିବା। ତାହେଲେ 49 ଏକ୍ସ ସ୍କୋୟାର କହିଲେ କଣ ହେଲା ନା ମୋର 7 ଆଉ ଏକ୍ସ ର ହୋଲ ସ୍କୋୟାର, 7 ଏକ୍ସ ର ହୋଲ ସ୍କୋୟାର ହେଲା 49 ଏକ୍ସ ସ୍କୋୟାର, ପ୍ରଥମ ପାଇଗଲି। ତାପରେ ଏପଟେ ଗୋଟେ ୱାଇ ସ୍କୋୟାର ଅଛି, ସେଇଟାକୁ ବି ଆଗେ ଭାଙ୍ଗି ଦଉଛି, ଦେଖିବା। 64 ୱାଇ ସ୍କୋୟାର ମାନେ 64 ହେଲା 8 ଆଉ ୱାଇ ସ୍କୋୟାର, ୱାଇ ର ହୋଲ ସ୍କୋୟାର। ତାହେଲେ ଏଇଟା ଆସିଲା କଣ ନା 8 ୱାଇ ର ହୋଲ ସ୍କୋୟାର। ଦିଟା ତକ ରାଶି ପାଇଗଲି। ତାପରେ ପ୍ଲସ୍ 2, ଏଟା ହେଲା ମୋର ଏଠି 7 ଏକ୍ସ ଆଉ ବିଟା ଏପଟେ ଆସୁଛି 8 ୱାଇ। ତାହେଲେ ଗୁଣିଦେଲେ 2 7 14, ଅଷ୍ଟା 112 x y, x into y ହେଲା ଏକ୍ସ ୱାଇ। ତାହେଲେ ଏଟା ମୋର କୋଉ କଣ୍ଡିସନକୁ ପଳେଇ ଆସିଲା ଏଠି ଦେଖ ନା, ଏଟା ମୋର ପଳେଇ ଆସିଲା କଣ ନା a square plus 2 a b plus b square, ଅଭେଦର ଏଇ ସୂତ୍ରକୁ ପଳେଇ ଆସିଲା, ଯାହାର ମାନଟା ହେଲା କଣ ନା ଏ ପ୍ଲସ ବି ର ହୋଲ ସ୍କୋୟାର। ତାହେଲେ ମୁଁ ସେୟା କରିଲି, ଏଟା ହେଲେ ଏଠି ମୋର 7 ଏକ୍ସ ଆଉ ବିଟା ହେଲା ମୋର 8 ୱାଇ। ତାହେଲେ ମୁଁ ଲେଖିଲି, ଯେତେବେଳେ ଲେଖିଲି କଣ ନା 7 x plus 8 y ର ହୋଲ ସ୍କୋୟାର। ତାହେଲେ 7 x plus 8 y ର ହୋଲ ସ୍କୋୟାର ଆସିଲା କଣ ହେଲା ନା 7 x plus 8 y into 7 x plus 8 y। ଏଟାକୁ ମୁଁ ଭାଙ୍ଗିଦେଲି, ଠିକ। ତାପରେ ଆଉ ଗୋଟେ ଆସିଲେ, ଏଇଟା ଆଉ ଗୋଟେ ପ୍ରକାର। ଏଇଟା ହେଲା ଗୋଟେ ଅଭେଦ ସୂତ୍ର ପ୍ରୟୋଗ କଲି, ଏଠି ଆଉ ଗୋଟେ ପ୍ରକାର ଅଭେଦ ସୂତ୍ରକୁ ଦେଇଛି। କ୍ୱେଶ୍ଚିନ୍ କଣ ନା 16 x square minus 40 x y plus 25 y square ହେଲା। ତାହେଲେ ମୁଁ ପ୍ରଥମେ ଆଗେ କଣ କରିବି ନା ଯୋଉଟା ସ୍କୋୟାର ଅଛି ସେଇଟାକୁ ଆଗେ କଣ କରୁଛି, ମୁଁ ଫୋଲ୍ଡ ଅପ୍ କରୁଛି, ତାକୁ ଭାଙ୍ଗୁଛି। ତାକୁ ବିଶ୍ଳେଷଣ କଲା ପରେ ମୁଁ ମଝି ପଦଟାକୁ ବିଶ୍ଳେଷଣ କରୁଛି। ତାହେଲେ 16 ଏକ୍ସ ସ୍କୋୟାର ମାନେ ହେଲା 4 ଏକ୍ସ ର ହୋଲ ସ୍କୋୟାର, ଏଠି ହେଲା ପ୍ଲସ୍ 25 ୱାଇ ସ୍କୋୟାର ମାନେ 5 ୱାଇ ର ହୋଲ ସ୍କୋୟାର ହେଲା। ଏଟା ହେଲା 4 ଏକ୍ସ ର ହୋଲ ସ୍କୋୟାର, ଏଠି ଆସିଲା କଣ 25 ହେଲା ପ୍ଲସ୍ 5 ୱାଇ ର whole square, minus 2 into a ହେଲା ମୋର 4 ଏକ୍ସ ଇଣ୍ଟୁ ବି ହେଲା କେତେ ନା 5 ୱାଇ। ତାହେଲେ 2 into 4 x into 5 y। ତାହେଲେ ମୋର ସୂତ୍ର କଣ୍ଡିସନ ଆସିଲା କଣ ନା ଏଟା ହେଲା a square minus 2 a b plus b square। ତାହେଲେ ମୋର ଏଟା କୋଉ ସୂତ୍ର ଆସୁଛି? ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ରକୁ। ତାହେଲେ ମୁଁ ସେୟା ଲେଖିଲି, a square minus 2 a b plus b square କଣ୍ଡିସନକୁ ଆଣିଲି। ଏ ହେଲା ଏଠି 4 ଏକ୍ସ, ବି ଟା ହେଲା 5 ୱାଇ। ସେୟା ଲେଖିଲି 4 x minus 5 y ର ହୋଲ ସ୍କୋୟାର। ତାହେଲେ ସୂତ୍ର ଅନୁସାରେ ପଡିଗଲେ କେତେ ହେଲା ନା 4 x minus 5 y into 4 x minus 5 y। ତାହେଲେ ମୁଁ ଏଟା ହେଲା କଣ ନା ଉତ୍ପାଦକ ବିଶ୍ଳେଷଣ। ଆଜି କିଛି ପ୍ରଶ୍ନର ଉତ୍ତର ଆଲୋଚନା କଲେ, ଆଉ ନେକ୍ସଟ କ୍ଲାସରେ ଆଉ କିଛି ଉତ୍ପାଦକ ବିଶ୍ଳେଷଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।